ଭିଜିଲାନ୍ସ ଜାଲରେ ଅତାବିରା ପଞ୍ଚାୟତ, କାଗଜରେ ଗଛ, ଜଙ୍ଗଲ ଖାଲି। କୋଟିଏ ଟଙ୍କାର ଦୁର୍ନୀତି ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅତାବିରା ପଞ୍ଚାୟତରୁ ଆସିଛି ଦୁର୍ନୀତିର ଏକ ଚାଞ୍ଚଲ୍ୟକର ଘଟଣା। କୁମର ଗାଁରେ ଥିବା ଭିଏସ୍ଏସ୍ କମିଟି ଦ୍ୱାରା ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ନେଇ ଏବେ ଜୋରଦାର ଚର୍ଚ୍ଚା। ସରକାରୀ ଯୋଜନା କିପରି କାଗଜ କଲମରେ ସୀମିତ ରହିବ, କୋଟି କୋଟି ଟଙ୍କାର ଚଳୁ କରାଯାଇଛି, ତାହାର ପର୍ଦ୍ଦାଫାଶ ହେବାରେ ଲାଗିଛି। ଅଭିଯୋଗ ଅନୁସାରେ ଆରଟିଆଇ ରିପୋର୍ଟ ଦର୍ଶାଉଛି ଯେ ଜଙ୍ଗଲରେ 48,000ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି ଏବଂ ଏହାର ରକ୍ଷଣାବେକ୍ଷଣ ବାବଦକୁ ଆସିଛି କୋଟି କୋଟି ଟଙ୍କା। ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସ୍ଥାନୀୟ ଅଞ୍ଚଳରେ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଜଙ୍ଗଲରେ ଗୋଟିଏ ବି ଗଛ ଲଗାଯାଇ ନାହିଁ, ବରଂ ହାତଗଣତି ମାତ୍ର କିଛି ଗଛ ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଭିଏସ୍ଏସ୍ କମିଟିର ସଭାପତି ଭାବେ ଅତାବିରା ସରପଞ୍ଚ ସଞ୍ଜିତ ପ୍ରଧାନ ନିଜ କାର୍ଯ୍ୟରତ ଥିବା ରେଜିଷ୍ଟରରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ପାଇଁ ଝାରସୁଗୁଡ଼ା ଭିଜିଲାନ୍ସ ଟିମ୍ ପୂର୍ବରୁ ଆସି ଭିଏସ୍ଏସ୍ କମିଟି ଓ ରେଞ୍ଜର ଅଫିସର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିସାରିଛି। ସେହି ଅଭିଯୋଗକୁ ଭିତ୍ତି କରି ନିକଟରେ ବେଲପାହାଡ଼ ବନ ବିଭାଗର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ମଧ୍ୟ ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ତଦନ୍ତ ଆଗକୁ ବଢୁଥିବା ବେଳେ ଏହି ମହାଦୁର୍ନୀତି ପଛରେ କେଉଁମାନଙ୍କର ହାତ ଅଛି ଏବଂ ସରକାରୀ ଅର୍ଥ ହରିଲୁଟର କଳା ସାମ୍ରାଜ୍ୟ କେତେ ବ୍ୟାପକ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।